ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରି ସାଧାରଣ ଲୋକଙ୍କୁ ମାର୍ଜିତ ବ୍ୟବହାର ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ହେଲେ ଅନେକ କ୍ଷେତ୍ରରେ ମାନୁନାହାନ୍ତି ସରକାରୀ ଅଧିକାରୀ। ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି, ଦେଉଛନ୍ତି ପୋଲିସ ଧମକ। ଏଭଳି ମୁଷ୍ଟିମେୟ ଦାୟିତ୍ୱହୀନ ସରକାରୀ ଅଧିକାରୀଙ୍କ ପାଇଁ ଗୁରୁତ୍ୱ ହରାଇ ଉପହାସିତ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ତେବେ ଅସହାୟ ଲୋକଙ୍କୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ସେବା ଯୋଗାଇ ଦେବାର ନୈତିକ ଦାୟିତ୍ୱ ପ୍ରତି ସଚେତନ ହେବା ବଦଳରେ ଚଲାଇଛନ୍ତି ତାଲିବାନୀ ଶାସନ। ଆଉ ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରରୁଆ ତହସିଲଦାରଙ୍କ ବିରୋଧରେ। ଅନେକ ସମୟରେ ନିଜର ବ୍ୟକ୍ତିଗତ ଆକ୍ରୋଶ ପାଇଁ ଉପଯୁକ୍ତ ଦସ୍ତାବିଜ ଜାଣି ଶୁଣି ଦେଉନଥିବାରୁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ଆଗେଇ ପାରୁନାହିଁ। ଆହୁରି ମଧ୍ୟ ଯଦି କେହି ଜନସାଧାରଣ ତାଙ୍କ ନିକଟରେ କିଛି ଅଭିଯୋଗ ନେଇ ଆସୁଛି, ତେବେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ପୋଲିସର ଡର ଦେଖାଉଛନ୍ତି ବୋଲି ଅଭିଯୋଗ ହେଉଛି। ଏହା ସହିତ କାର୍ଯ୍ୟାଳୟରୁ ବାହାରକୁ ପଠାଇ ଦେଉଛନ୍ତି ରରୁଆଁ ତହସିଲଦାର। ଏପରି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ତହସିଲ କାର୍ଯ୍ୟାଳୟରେ। ତହସିଲଦାର ସାଇସ୍ମିତା ଉପାଧ୍ୟାୟ କିଭଳି ଭାବେ ଜଣେ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରି ପୋଲିସର ଡର ଦେଖାଇ ବାହାରକୁ ପଠାଇ ଦେଉଛନ୍ତି, ତେବେ କଣ କହୁଛନ୍ତି ତହସିଲଦାର, ଶୁଣନ୍ତୁ ଏଇ ଅଡିଓରେ।
କୁଆଡ଼େ ଯିବନି, that is none of my concern. ଏବେ ତମ ପାଇଁ ମୁଁ ସବ୍ କଲେକ୍ଟର ପାଖକୁ ଯାଇପାରିବିନି। ତମକୁ ବାଟ ବତେଇଲା ବେଳକୁ ତମେ ସେ ଯୋଗ୍ୟ ନୁହେଁ, ତମକୁ କେହି ସାହାଯ୍ୟ କରିବେ। ଯାଅ, ଯୁଆଡ଼େ ଯିବା କଥା ଯାଅ, ଯାହା ପାଖକୁ ଯିବା କଥା ଯାଅ, ଯାଅ, ଯାଅ।
ଆପଣ ନାଇଁ, ଆପଣ ମୋର ଫୋନଟା ପୋତିବା କଥା ଥିଲା ନା?
ନାଇଁ, ଯାଆନ୍ତୁ, ଆପଣ ଯାଆନ୍ତୁ। ଏଇଠି ହେଇକି ମୋ ସାଙ୍ଗେ କଥା ହୁଅନ୍ତୁ, ଯାଆନ୍ତୁ।
ଫୋନଟା ପୋତିବାର ଥିଲା ନା? ଫୋନଟା ପୋତିବାର ଥିଲା ନା କି ମୋର?
ଆପଣ ଯାଆନ୍ତୁ ବାବୁ, ଯାଆନ୍ତୁ।
ଆପଣ ଜାଣିଶୁଣିକି ମାନେ ଇଏ କରୁଛନ୍ତି, ରୋକ ବାଟ କରିବେ ଏଇଟା।
ହଁ, ଠିକ ଅଛି, ଯା, ତୁ ଯା ଏଠୁ। ଆଉଟ୍ ମ୍ୟାଡାମ, ଯାଆନ୍ତୁ, ପୁଅକୁ ନେଇକି ଯାଆନ୍ତୁ।
ଚାଲ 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 ଚାଲ
I don't want to see him. ଏଠୁ ନେଇକି ଯାଆନ୍ତୁ ତାକୁ, ନହେଲେ ପୋଲିସ ଡକେଇକି ତାକୁ ଆରେଷ୍ଟ କରେଇବି। ଆଉଟ୍।
ଚାଲ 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 ଚାଲ, ଆଉ କିଛି କହିବାର ନାହିଁ।
ଆଉଟ୍।
ଚାଲ, ମୁଁ ତ ପୋତିବାର ଜିନିଷଟା କରୁଛନ୍ତି ନା ପୋତିବା।
ଯିଏ ସାହାଯ୍ୟ ପାଇବା ଯୋଗ୍ୟ ନୁହଁ, ତାକୁ ସାହାଯ୍ୟ ଦେବା କଥା ନୁହଁ, ଅକାତରେ ଦେବା କଥା ନୁହଁ।
ଚାଲ ଚାଲ।
ଖାଲି ସେତିକି ନୁହେଁ, ନିଜର ବ୍ୟକ୍ତିଗତ ଆକ୍ରୋଶ ପାଇଁ 2 ବର୍ଷ ହେଲା ବ୍ଲକରେ ବିଧାୟକଙ୍କ ପାଣ୍ଠିରୁ ଆସିଥିବା ବିଭିନ୍ନ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟ ପାଇଁ ଉପଯୁକ୍ତ ଦସ୍ତାବିଜ ନ ଦେବାରୁ ହୋଇପାରୁନାହିଁ କାର୍ଯ୍ୟ, ଯାହାକି ସରକାରଙ୍କ 5ଟି ନିୟମକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତେବେ ରରୁଆଁ ତହସିଲଦାର କୁହନ୍ତି, ସେ କେବେ ବି ଲୋକଙ୍କୁ ଦୁର୍ବ୍ୟବହାର କରିନାହାନ୍ତି। ଜଣେ କେବଳ ତାଙ୍କୁ ବାରମ୍ବାର ଅଫିସ ଆସି ହଇରାଣ ହରକତ କରିବା ସହିତ ସିଏ ଯୁଆଡ଼େ ଯାଆନ୍ତି ତାଙ୍କୁ ପିଛା କରୁଥିବାରୁ ସେ ବିରକ୍ତ ହୋଇ ଏପରି କହିଥିଲେ ବୋଲି ସଫେଇ ଦେଇଛନ୍ତି। ହେଲେ ତହସିଲଦାର ଅଫିସ କାର୍ଯ୍ୟ ପାଇଁ ଲୋକଙ୍କୁ ବହୁ ହଇରାଣ ହରକତ କରୁଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେବା ସହିତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଯାହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ତେବେ ଜଣେ ଦାୟିତ୍ୱ ସମ୍ପନ୍ନ ପବ୍ଲିକ ସର୍ଭାଣ୍ଟ ଏପରି ବ୍ୟବହାର ଲୋକଙ୍କୁ ବାରମ୍ବାର କରୁଥିବାରୁ ଏଠାରେ ବଦଳି କରିବା ସହିତ ଏପରି କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.
Durga Prasad Ram ଏ ତହସିଲକୁ ଏବେ ନୁହଁ, 2013ରୁ ଆସି ଚାଲିଛନ୍ତି। ଯିଏ ହେଉଛନ୍ତି ମୋ ପ୍ରିଡିସେସର ଯିଏ ଥିଲେ ମିସେସ୍ ଜୟଶ୍ରୀ ବେଉରା, ତାଙ୍କ ପିରିୟଡ଼ରୁ ସେ ଆସି ଚାଲିଛନ୍ତି। ତାଙ୍କର ଗ୍ରିଭାନ୍ସ ହେଉଛି ତାଙ୍କ ଭାଇମାନଙ୍କ ଭିତରେ ତାଙ୍କର କିଛି ଇସ୍ୟୁଜ୍ ରହିଛି ଯେ ୟାଙ୍କର କିଛି ଜମି ତାଙ୍କ ପାଖରେ, ତାଙ୍କର କିଛି ଜମି ୟାଙ୍କ ପାଖରେ ରହିଯାଇଛି। ସିଏ ଚାହୁଁଛନ୍ତି ତାର ସଲ୍ୟୁସନ୍ ତହସିଲଦାର ବାହାର କରିବେ। ତହସିଲଦାରଙ୍କ କାମ ହିସାବରେ ଆମେ ସେ ଜାଗାକୁ ଡିମାର୍କେଟ୍ କରେଇକି ଦେଖେଇଦେଲୁ ଯେ ଆପଣଙ୍କର ଜମି ଏତିକି, ଏଇଠୁ ଏତିକ, ତାଙ୍କର ସେଇଠୁ ସେତିକ ଅଛି, ଏବଂ ରିପୋର୍ଟ ମଧ୍ୟ ତାଙ୍କୁ ଦେଲୁ। କିନ୍ତୁ ତା ସତ୍ତ୍ୱେ ତାଙ୍କର ଇଚ୍ଛା ଯେ ସେ ଫଇସଲା ଏଇଠି ହଉ। କିନ୍ତୁ ଯେତେବେଳେ ପ୍ରାଇଭେଟ୍ ପାର୍ଟିଜ୍ର କୌଣସି ଇସ୍ୟୁଜ୍ ଥାଏ, ସେଇଟା ଏଠି ରିଜଲ୍ଭ ନ ହେଇକି ସେଇଟା ହାୟର ଲେଭେଲକୁ ଯାଏ, ସେଇଟା ଅଦର କୋର୍ଟସରେ ହୁଏ, ସେଇଟା ସିଭିଲ୍ ଇସ୍ୟୁ ହୁଏ। ତେବେ ମୁଁ ତାଙ୍କୁ କହିଥିଲି, ପରାମର୍ଶ ଦେଇଥିଲି, ଆପଣ ଏଇଟା ସିଭିଲ୍ କୋର୍ଟ କରନ୍ତୁ ଯଦି ଆପଣ ସାଟିସ୍ଫାଏଡ଼୍ ହେଉନାହାନ୍ତି ମୋ ରିପୋର୍ଟରେ। ଇଭେନ୍ ଆପଣ ହାୟର ଆମର ଯିଏ ଅଥରିଟି ଅଛନ୍ତି ତାଙ୍କୁ ମଧ୍ୟ ଆପ୍ରୋଚ୍ କରିପାରିବେ। ଏବଂ ଏଇଟା ଥରେ ନୁହଁ କି ଦୁଇଥର ନୁହଁ, ତାଙ୍କର ଗ୍ରିଭାନ୍ସ, ସେମ୍ ଗ୍ରିଭାନ୍ସ ପାଖାପାଖି 6-7 ଥର ଆସିସାରିଛି ଏବଂ ଆମେ ସେ 6-7 ଥର ଡିମାର୍କେସନ୍ କରିକି ତାଙ୍କୁ ସେମ୍ ଜିନିଷ ଦେଇଛୁ। କିନ୍ତୁ ତା ସତ୍ତ୍ୱେ ମୁଁ ବୁଝିପାରେନି ତାଙ୍କର ବୁଝିବାରେ କିଛି ତ୍ରୁଟି ରହୁଛି କି ସେ ଜାଣିଶୁଣି ହଇରାଣ କରୁଛନ୍ତି ଆମକୁ ସରକାରୀ କାର୍ଯ୍ୟ କରିବା ସମୟରେ। I just don't know. ଦିନେ ସନ୍ଧ୍ୟା 6ଟା ବେଳକୁ ସିଏ, ଯେହେତୁ ମୁଁ ଗଲାବେଳେ ପାଖାପାଖି ସନ୍ଧ୍ୟା 7ଟା ବେଳକୁ ମୁଁ ଯାଏ ଅଫିସରୁ, ଏଇଠି ମୁଁ ବସିକି କ'ଣ କାମ କରୁଥିଲି, I remember ସିଏ ତାଙ୍କ ମାଆଙ୍କୁ ଧରିକି ଆସିଥିଲେ। ତ ତାଙ୍କ ମାଆଙ୍କୁ ବି ମୁଁ ବୁଝେଇଲି ଯେ ଏଇ କେସ୍ଟା ଏମିତି ହେଇଛି, ଏଇଟା ମୋ ଲେଭେଲରେ ହେଇପାରିବନି, କାରଣ ଏଇଟା ତହସିଲ ଲେଭେଲରେ ସଲ୍ଭ ହେବନି। କାରଣ ତହସିଲ ଲେଭେଲରେ ଆମେ ଯଦି ପାର୍ଟିସନ୍ କରୁଛୁ, ସେଇଟା ମ୍ୟୁଚୁଆଲି ଆଗ୍ରିଏବଲ୍ ହେବା ଦରକାର। ଆଉ ଯଦି ଆମେ ଡିମାର୍କେସନ୍ କରୁଛୁ, ଆମେ ଆପଣଙ୍କୁ ଜାଗା ଦେଖେଇଦେବୁ, ଯଦି ଆପଣ ସାଟିସ୍ଫାଇଡ୍ ନୁହନ୍ତି ତାହେଲେ ଆପଣ ହାୟର କୋର୍ଟକୁ ଆପ୍ରୋଚ୍ କରନ୍ତୁ। ମୁଁ ତାଙ୍କ ମାଆଙ୍କୁ ମଧ୍ୟ ଏକଥା ବୁଝେଇଲି, ଯେହେତୁ ସେ ଜଣେ ଲେଡି। କିନ୍ତୁ ମୁଁ ତାଙ୍କ ମାଆଙ୍କ ସହିତ କଥା ହେଲା ବେଳେ ମଧ୍ୟ ସିଏ କୌଣସି କଥା ଶୁଣିବାକୁ ନାରାଜ। ଖାଲି ସେତିକି ନୁହଁ, ଯେତେବେଳେ ପର୍ସନାଲି ମଧ୍ୟ ମୁଁ ବାହାରକୁ କୁଆଡ଼େ ଯାଏ, କାରଣ ଆମକୁ ମଧ୍ୟ ପର୍ସନାଲି କୁଆଡ଼େ ବାହାରକୁ ଯିବାକୁ ଅଛି, ସେ ତାଙ୍କର ଫଲୋ କରିବା ଏ ଅଭ୍ୟାସ ବି ତାଙ୍କର ବହୁତ ରହିଛି। ଏ ବିଷୟରେ ମୁଁ କଲେକ୍ଟରଙ୍କୁ ମଧ୍ୟ କହିଥିଲି ଯେ sir, there are people who are following me and this is something that is even I am not comfortable with. Sir, kindly look into the issue. ଏବଂ ଏ ବିଷୟରେ ମଧ୍ୟ ଆମର ଯେ SDPO ପୂର୍ବରୁ ଥିଲେ, ସିଏ ମଧ୍ୟ ଛାନଭିନ କରିଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ଯେ କିଛି ହେବନି and now issue is sorted, କିଛି ଅସୁବିଧା ହେବାର ନାହିଁ। ଆଉ ଏଇ ଯେଉଁ ରହିଲା ଯେ ମେ ବି ତାଙ୍କୁ ଯେଉଁ ମୁଁ କହିଥିବି ଆପଣ ଏଠୁ ବାହାରି ଯାଆନ୍ତୁ, ମୁଁ ପୋଲିସରେ ଦେବି, କାହିଁକିନା ବାରମ୍ବାର ବାରମ୍ବାର ସେ ଗୋଟିଏ ଜିନିଷକୁ ନେଇକି ଆସିକି ଏଠି ଝଗଡ଼ା କରିବା ଆରମ୍ଭ କରନ୍ତି। ସେ ଶୁଣନ୍ତିନି, ଆମେ ତାଙ୍କୁ କ'ଣ ବୁଝିବାକୁ ଚେଷ୍ଟା କରୁ, ଶୁଣନ୍ତିନି। ସେ ତାଙ୍କ ପକ୍ଷ ରଖିବାକୁ ସେ ଖାଲି ଝଗଡ଼ା କରି ଚାଲନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁ ଡେଭଲପମେଣ୍ଟ କାମରେ MLA କିଛି ଆସିଛି ଅଞ୍ଚଳକୁ, ସେଗୁଡ଼ା ଡେଭଲପମେଣ୍ଟ କରିବା ପାଇଁ ଆପଣ ତା'ର ଟ୍ରେସ୍ ମ୍ୟାପ୍ ଦେଉନାହାନ୍ତି ବୋଲିକି ଅଭିଯୋଗ ଥିଲା, ସେ ସମ୍ପର୍କରେ କ'ଣ ମତ ରଖିବେ?
କିଛି ନାହିଁ, ଟ୍ରେସ୍ ମ୍ୟାପ୍ ରେଡ଼ି ହେଇକି ଅଛି, ମୁଁ କିଛି ତାକୁ ବନ୍ଦ କରିନି। ଜଷ୍ଟ that ମୁଁ ଅପେକ୍ଷା କରିଛି ଯେଉଁଦିନ ବ୍ଲକ୍ ଏଷ୍ଟିମେଟ୍ ଦେବ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର, ଠିକ୍ ସେଇଦିନ ହିଁ ମୁଁ ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର କରିବି। କାହିଁକି ଆଜିକୁ 2 ଇୟର୍ସ ହେଇଗଲାଣି, ମୋତେ ବ୍ଲକ୍ ଏଷ୍ଟିମେଟ୍ ଦେଉନି ଗୋଟେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ତା ପାଖରେ ଗୋଟେ ପଡ଼ିକି ରହିଛି। ଇଭେନ୍ ସେ କହିଲେ ଯେ ଡିମାର୍କେସନ୍ କରାନ୍ତୁ ମ୍ୟାଡ଼ାମ୍, ମୁଁ ଡିମାର୍କେସନ୍ ବି କରେଇଲି। ଇଏ ଆଜି ହେବ, କାଲି ହେବ, କାଲି ହେବ, ସେ କାଲି ଯେବେ ଆଜି ପର୍ଯ୍ୟନ୍ତ ଆସୁନି। ତେଣୁ that's Y ନୋଇଙ୍ଗଲି ମୁଁ କହିଲି ଯେଉଁଦିନ ମୋତେ ବ୍ଲକ୍ ଦେବ ସେ ଏଷ୍ଟିମେସନ୍ଟା, ଠିକ୍ ସେଇଦିନ ମୁଁ ଟ୍ରେସ୍ ମ୍ୟାପ୍ ଦେବି। କାରଣ ଆଜି ପର୍ଯ୍ୟନ୍ତ ବ୍ଲକ୍ର କୌଣସି କାମ ମୁଁ ମନା କରେନି ଯେତେବେଳେ ସେମାନେ ଚାହାନ୍ତି। କିନ୍ତୁ ଯେତେବେଳେ ଦେଖିଲି 2 ଇୟର୍ସ ହେଇଗଲାଣି, କୌଣସି ମୁଭମେଣ୍ଟ ନାହିଁ, ସେମ୍ ଜିନିଷ ଚାଲିଛି, ସେ ଗୋଟିଏ ଆନ୍ସର୍ ମୋତେ ମିଳୁଛି, ଆଜି ହେଇଯିବ, କାଲି ହେଇଯିବ, କାଲି ହେଇଯିବ, and I was bound to that. ଏଇଟା କେବଳ ମୋ କଥା ନୁହଁ, ଇଭିନ୍ ସବ୍ କଲେକ୍ଟର ସାର୍ ମଧ୍ୟ ପର୍ସନାଲି ତାଙ୍କୁ କହିଛନ୍ତି, ଥରେ ନୁହଁ, ସବ୍ କଲେକ୍ଟର ସାର୍ ମଧ୍ୟ 3-4 ଥର ତାଙ୍କୁ କହିଛନ୍ତି ଯେ କାହିଁକି ଆପଣ ଏଷ୍ଟିମେଟ୍ ଦେଉନାହାନ୍ତି, but there has been no action.
ମୋ ନାଁ ଦୁର୍ଗା ପ୍ରସାଦ ରାମ ଆଉ ଘର ମୋର ହେଲା ରରୁଆଁ। ମୁଁ ମୋର ଜମି ଡିମାର୍କେସନ୍ର ଯେଉଁ ହେଉଛି ଦିଆହେଇଥିଲା ଜିଲ୍ଲାପାଳଙ୍କୁ ମୁଁ ହେଉଛି କମ୍ପ୍ଲେନ୍ କରିଥିଲି। ତ ସେଥିପାଇଁ ଜିଲ୍ଲାପାଳ ଆଦେଶ ଦେଇଥିଲେ ଏଇଟା ଜମିଟା ତାର ହେଉଛି ମାପ କରିକି ତାର ଜମି ଦେଇ ତାକୁ ଦେଖାଇ ଦିଆଯାଉ। ତାମାନେ ଡିମାର୍କେସନ୍ କଲେ, କିନ୍ତୁ ମୋତେ ରିପୋର୍ଟ ଦେଲା ବେଳକୁ ବାରମ୍ବାର ବିଳମ୍ବ କଲେ। ମୁଁ ତାକୁ RTIରେ ମାଗିକି ନେଲି। ତାପରେ ମୁଁ ତାପରେ ଯାଇଥିଲି ତହସିଲଦାରଙ୍କ ପାଖକୁ, ସାଇସ୍ମିତା ଉପାଧ୍ୟାୟଙ୍କ ପାଖକୁ, କି ମୋର ଯେଉଁ ଜମି ଆପଣ ଡିମାର୍କେସନ୍ କଲେ, ମୋତେ ଡିମାର୍କେସନ୍ ଯଦି କଲେ, ଡିମାର୍କେସନ୍ ମାନେ ଏଇଆ କି ମୋର ଜମି କେଉଁଠୁ ମୋର ଆରମ୍ଭ ହେଲା, କେଉଁଠି ଶେଷ ହେଲା, ମୋର ପଏଣ୍ଟଟା ତ ଦେଖିବା କଥା, ଯେଉଁଥିରେ ମୁଁ ଖୁଣ୍ଟ ପୋତିବି। ସେମାନେ ମୋତେ ପଏଣ୍ଟଟା ଦେଖେଇଲେନି। ଆଉ ଏଇଟା ତାଙ୍କର ୱେଲ୍ ନୋନ୍ରେ ସେଇ ଜିନିଷଟା ହେଇଛି, ସେମାନେ ମୋତେ ସେଇଭଳିଆ ରିପୋର୍ଟ ଦେଇଛନ୍ତି। ଆଉ ମୁଁ କହିଲି ମୋତେ ଆପଣ କାହିଁକି ହେଉଛି ପଏଣ୍ଟ କାହିଁକି ଦେଖେଇଲେନି? ସେ କହିଲେ କି ନା, ତୁମେ ଏଇଟା ଯାଇକି ସବ୍ କଲେକ୍ଟର ଅଫିସରେ ଯାଇକି ତୁମେ ଏଇଟା କେସ୍ କର, ତୁମେ ଏଠି ଯାଅ ସେଠି ଯାଅ। ମୁଁ କହିଲି ମୋ ଜାଗାଟାରେ କାହିଁ ଆପଣ ତ ମୋତେ ଡିମାର୍କେସନ୍ର ଯଦି ମୋତେ ପଏଣ୍ଟ ଦେଖିବା କଥା। କିନ୍ତୁ ସେ ତାପରେ ରାଗି ଯାଇକି ସେ ହେଉଛି ଉତ୍କ୍ଷିପ୍ତ ହେଇକି ମୋତେ ତାପରେ ସେ ହେଉଛି ତୁ ଅଫିସରୁ ବାହାରି ଯା, ନହେଲେ ତୋ ନାଁରେ ତ ପୋଲିସରେ ଏଇନା ଆରେଷ୍ଟ କରିବି, ଏହା କହିକି ଧମକ ଦେଇକି ତାପରେ ମୋତେ ବାହାର କରିଦେଲେ। ମାନେ ଏହା କହିଲା ବେଳକୁ ମୋ ମାଆଙ୍କ ସହିତ ମୁଁ ଯାଇଥିଲି ଆଜ୍ଞା, ବେଇଜ୍ଜତ ହେଲା ଭଳିଆ ମୋତେ ଲାଗିଲା। ମୁଁ ତାପରେ ଆଜ୍ଞା ପଳେଇ ଆସିଲି। ଏଇଭଳିଆ ସେ ବ୍ୟବହାର ଦେଖାଉଛନ୍ତି ଲୋକଙ୍କୁ।
ରଞ୍ଜନ କୁମାର ଦଳେଇ।
କ'ଣ କହିବେ?
ଆକ୍ଚୁଆଲି ଆମେ ଯାଇଥିଲୁ 15-20 ଦିନ ହେଲା। ତହସିଲଦାରକୁ ଆମେ କହିଲୁ ଯେ ଆମର ଟ୍ରେସ୍ ମ୍ୟାପ୍ଟା ଆମ ପ୍ଲାନିଂକୁ ସିଗ୍ନେଚର୍ କରି ପଠାନ୍ତୁ। ସିଏ ରଖ ମନା କଲେ, ମୁଁ କରିପାରିବିନି, ଯେହେତୁ ମୋତେ BDO ସାହାଯ୍ୟ କରୁନାହାନ୍ତି, ମୁଁ କୌଣସି MLA lead ହେଉ କି MP lead ହେଉ କି କିଛି କାମରେ ମୁଁ ସହଯୋଗ କରିବି ନାହିଁ ବୋଲିକି ସେ କହିଲେ। ତ ଆମେ ସେଠି ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଫୋନ୍ରେ କଥା ମଧ୍ୟ କରିଥିଲୁ, ଆଉ ସିଏ କଥା ହେଲେ, କିନ୍ତୁ ମନା କଲେ। ଯେହେତୁ ଆମେ ଦେଖନ୍ତୁ, ମୁଁ ଜଣେ ବିଧାୟକଙ୍କ ପ୍ରତିନିଧି ମଧ୍ୟ, ମୁଁ ଯାଇଥିଲି, ମୋର କଥା ରଖୁନାହାନ୍ତି, କିନ୍ତୁ ସାଧାରଣ କଥା, ସାଧାରଣ ଲୋକ ଯଦି ଆସିବେ ତାଙ୍କ କଥା ଇଏ କେତେ ରଖୁଛନ୍ତି, ପବ୍ଲିକ୍ ଲୋକ ହିଁ କହୁଛନ୍ତି। ତ ୟାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ସାଧାରଣ ଲୋକ କିଏ ଯାଉଛି ସେ ଇଂଲିଶରେ କଥା ହେଉଛନ୍ତି। ଆମ ଏରିଆ ହେଉଛି ଆଦିବାସୀ ବହୁଳ ଏରିଆ, ଏଠି ଅଶିକ୍ଷିତ ଲୋକ ବହୁତ ଅଛନ୍ତି, ପାଠଶାଠ କମ୍ ପଢ଼ିଛନ୍ତି, ସେମାନେ ଇଂଲିଶ କ'ଣ ବୁଝିବେ? ତେଣୁ ଡରେ ସେମାନେ ଲୋକ ଯାଉନାହାନ୍ତି ତାଙ୍କ ପାଖକୁ, କିଛି କାମରେ ମଧ୍ୟ ଭୟ କରନ୍ତି।